ଟୋକିଟା ଥାନ୍ତା ହେଲେ ଲାଇନ ଗୁଡା ଟିକେ କଲରଫୁଲ। ମୋ କଥା ଶୁଣେ ତୁ, ଚୁଲି ଉପରେ ଆଟିକା, ଆଟିକା ଉପରେ ହାଣ୍ଡି, ପ୍ରେମ ପ୍ରେମ ଲିହେ ନା ଆପା, ସେ ପ୍ରେମ ଏକା ମାରିଦବ ତୋର। ଏ ଭାଇନା ବୁଝିଗଲି। ଏ କି ଚାଲାକି ବୋଇଲେ। ମୋ କଥା ଶୁଣେ, ଘରକୁ ଯା, କ୍ଷୀର ବିସ୍କୁଟ।
ଅଜା, ଅଜା, ଯ ହେଇଟା ଟିକେ ନୁଚି ପଡ।
କେ, ମୁଁ କେନ ନୁଚିବି?
ଅଜା, ଆମ ସ୍କୁଲ ସାର୍ ଆଉଛନ୍ତି।
କେ, ତମେ ସ୍କୁଲ ସାର୍ ହେଲେ ମୁଁ କେନ ନୁଚିବି?
ଅଜା, ତୁଇ ମରି ଯାଇଛୁ କହିକିରି ମୁଇଁ 8 ଦିନ ସ୍କୁଲରୁ ଛୁଟି ଆଣି ପକେଇଛି।
No, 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 no.
ଭାଇ, ଗୋଟେ 1000 ଟଙ୍କାରେ ଗୋଟେ ଭଲ ମୋବାଇଲଟା ଦବନି?
ହଁ, ଦବା।
ଗୋଟେ 10 ଦିନ ଖଣ୍ଡେ ଚାର୍ଜ ରହୁଥିବ ଜିନିଷ ଦିଅ।
ହଁ, ରହିବ ଯେ, ମୋବାଇଲଟା ଖାଲି ସୁଇଚ୍ ଅଫ୍ କରି ରଖିବ ତମେ 10 ଦିନ କଣ, 15 ଦିନ ହେଲେ ରହିବ।
ଗୋକୁଳି।
ଆଜ୍ଞା।
ଯେ ଗତ କ୍ଲାସରେ ଆମେ ପଢିଥିଲେ।
ହଁ ସାର୍।
ବିଶେଷ୍ୟ, ବିଶେଷଣ, ସର୍ବନାମ। ବର୍ତ୍ତମାନ ଆମେ ପଢିବା ଲିଙ୍ଗ। ବାହାର କର।
କଣଟା ସାର୍?
ବହି ବାହାର କର।
ମିଶେଇ ଦବୁ ହେଲା।
ଡାକ୍ତର ବାବୁ।
କଣ ହେଲା ବେ?
ଆଜ୍ଞା, ଝାଡା।
କି ଝାଡା?
ପତଳା ଝାଡା ଆଜ୍ଞା।
କେତେ ପତଳା?
ଆଜ୍ଞା, ପାଟି କୁଳି କଲେ ବି ଚଳିବ।
ସବୁଠୁ ଭଲ ସ୍ତ୍ରୀ ହେଉଛି ସିଏ, ଯିଏ ଲଢ଼େଇ ପରେ କହିବ, ମୁହଁ କାହିଁ ଫୁଲେଇଛ, ପିଲାମାନେ ଶୋଇପଡ଼ିଲେଣି ପା।
କିରେ, କଣ ହେଲା?
ଆରେ ଭାଇ, କଣ କହିବି, ମୋ ସାନ ଭାଇଟା ଭାରି ଦିନକୁ ଦିନ ପତଳା ହେବାରେ ଲାଗିଛି। ମୋ ମୁଣ୍ଡକୁ ଭାରି ଟେନସନ ହେଲେ, କଣ କରିବି, ତା ଦେହରେ କିଛି ଲାଗୁନି।
ଆରେ, ଏଇ କଥା? ଆଉ ତା 18 ବର୍ଷ ହେଲାଣି?
ହଁ, ହେଇଗଲାଣି।
ଆଉ ରାତିରେ ଶୋଇଲା ବେଳେ ତା ହାତ ଦିଟା ବାନ୍ଧେ।
ଓଜନ ହେଲାଣି, ବାଡି ଭାଙ୍ଗିଯିବ।
ଆରେ ଭାଇ, କିଏ ଗୋଟେ ଛାଡିବାକୁ ପଡିବ ରେ।
ମୁଁ ଛାଡି ମୁଁ ମରି ଯେ, ମତେ ସକାଳୁ ପୁରୀ ଉପମା ଦଉ ନା ବ୍ରହ୍ମପୁରରେ।
ପୁରୀ ଉପମା କଣ ତତେ ଦୋସା ଦେଇ ରେ?
ତମ ପାଇଁ ମୁଁ ମରି, ମୋ ପାଇଁ ତାଳି ମାରିବନି ରେ। ଏଇଟା ବ୍ରହ୍ମପୁର ଷ୍ଟାଇଲ, ଖୁସି ଗୋଟେ ଆଉ।
ଧନ, ଗୋଟେ ଗୁଡ ନ୍ୟୁଜ ଅଛି।
କଣ କହୁନା?
ମୋ ମା ତୁମକୁ ପସନ୍ଦ କରିଛି।
ହେଇପାରିବନି, ମୁଁ ତମକୁ ପସନ୍ଦ କରିଛି, ତମକୁ ମ୍ୟାରେଜ କରିବି।
ଶଳା ପାଗଳ।
ଭାଇ, ତୁ ଡେଲି ମଦ ପିଇକି ଆସୁଛୁ, ତ ମାଇକିନା ତତେ କିଛି କହୁନାହିଁ?
ହଁ, କହୁଛି ନା।
କଣ କହୁଛି?
କହୁଛି, ତୁ ଯାହାରେ ବସିକି ଡେଲି ମଦ ପିଉ, ତା ମାଇପ ରାଣ୍ଡ।
20 ମିନିଟର ଧୂଆଁଧାର ଚୁମାଚାଟି କିସିଂ ସିଂ ସରିଲା ପରେ ଗାର୍ଲଫ୍ରେଣ୍ଡ ବଟଲ ଉଠେଇ ତା ବୟଫ୍ରେଣ୍ଡକୁ ପଚାରୁଛି, ଆଚ୍ଛା ଧନ, ଆକୁ ତମ ଅଇଁଠା କରିନଟି? ମ୍ୟାଡମ, ଭଗବାନଙ୍କୁ ଟିକେ ଭୟ କର।
ଆରେ ଭାଇ, ଆଉ ତୋର ତ ଏଇନା ପାଠ ପଢା ପଢି ସଇଲା, ଏବେ କଣ କରୁଛୁ?
ଇଞ୍ଜିନିୟର ବା।
କୋଉ ଇଞ୍ଜିନିୟର?
ଆରେ ଭାଇ, ସିଭିଲ ଇଞ୍ଜିନିୟର।
ମାନେ?
ଆରେ ଯୋଉ ବଡ ବଡ କୋଠା ଫୋଠା ତିଆରି ହବନି, ତାକୁ ସବୁ ଆମେ କରୁଛୁ।
ଓହୋ, ତାହେଲେ ରାଜମିସ୍ତ୍ରୀ।
କହିଲ ପିଲାମାନେ, ମାକୁ ଯଦି ଇଂଲିଶରେ ମମ୍ କୁହାଯାଏ, ମାଙ୍କର ସାନ ଭଉଣୀକୁ ଆଉ ବଡ଼ ଭଉଣୀକୁ କ'ଣ କହିବା ଇଂଲିଶରେ? ବଡ଼ ଭଉଣୀକୁ ମ୍ୟାକ୍ସିମମ୍, ସାନ ଭଉଣୀକୁ ମିନିମମ୍। ହଁ, ତୁ ଗୋଟେ ନୂଆ ଇଂଲିଶ ବହି ଲେଖିବେ।
ତମେ ନୁହଁ ତମ ନୀଳ ଆଖି, ଧୀରେ ଧୀରେ ଫୁଲ ସରଜୋଖି ଛାତି ଭିତରେ ଲଗେଇ ଦେଲା ମିଠା ମିଠା ଜଖମ।
କଣ ମାଇଲା?
କୁକୁର, ଷଣ୍ଢ ଆଉ ସୁନ୍ଦରୀ ଝିଅ, ଏମାନେ ହେଉଛନ୍ତି ଆକ୍ସିଡେଣ୍ଟର ପ୍ରତୀକ। ଏମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଏ କଥା ମୁଁ କହିନି ଆଜ୍ଞା, ଏ କଥା କହିଛନ୍ତି ଚାଣକ୍ୟଙ୍କ ମାଉସୀ, ଖୁସି ହେଇକି କହିଛନ୍ତି। ଜୟ ଜଗନ୍ନାଥ।
ହଁ, ଖେଳଟା ଆଜି ଭଲ ଜମେଇବ। ଛୋଟୁ ଭାଇ, ଆମେ ସବୁଦିନେ ହରିଣୀ ଶିକାର କରୁଥିଲେ, ହେଲେ ଆଜି ବାଘ ଶିକାର କରିବା।
ବାବୁ, ତୋ ମାଣ୍ଡୁ କଣ ଇଂଲିଶ ଆଉନି କିରେ?
ସିଏ ଗାଁର ଲୋ।
ଓହୋ, ଗାଁର କିରେ? ମୁଁ ଭାବୁଥିଲି ସମାନେ ତୋର ଲେଗା।
Oh my God.
ମୁଁ ପିଲାଟି ବେଳୁ ଆଖି।
ପିଲାଟି ବେଳୁ
ଆଖି ମୋ ଦୋଷ।
ଆଖି ଦୋଷ? ମୁଁ କୋଉଠି?
ଏଇ ବା ତୁମେ ମୋ ସାମ୍ନା ଛିଡା ହେଇଛ।
ଆଉ କହିଲେ ପିଲାଟି ବେଳୁ ଆଖି ଦୋଷ, ଚଷମା ପିନ୍ଧିକି ମୋ ସ୍ତ୍ରୀ କି ଅନଉଛୁ।
क्या आपकी टूथपेस्ट में नमक है ना? नींबू, କଞ୍ଚା ଲଙ୍କା, ପିଆଜ ଫିଆଜ କଣ ହେ ନା? ଆଉ କାହିଁ ସେ ବାଲା ଟୁଥପେଷ୍ଟ ଘଷୁଛ? ହେଇଠି ଇଏ ନିଅ।
ପ୍ୟାଣ୍ଟ ଏମିତି ପିନ୍ଧ ଯେମିତି ଢିଲା ନ ହଉ। ପ୍ୟାଣ୍ଟ ଏମିତି ପିନ୍ଧ ଯେମିତି ଢିଲା ନ ହଉ। ପ୍ରେମ ଏମିତି କର ଯେମିତି ପିଲା ନ ହଉ।